ଏତେ ବଡ଼ ହେଲାଣି, ଜଲ୍ଦି ଯାଇ ପିଠା କରେ, ପୂଜା କରେ, ଟାଇମ୍ ହେଇଗଲାଣି। ଜଲ୍ଦି ମଣ୍ଡା ପିଠା କରିଦିଏ, ତାପରେ ଯାଇକି ପୂଜା କରିବି। ଓହୋ, ପିଠା ତ ସରିଗଲା, ଯାଏ ଜଲ୍ଦି ଜଲ୍ଦି ପୂଜା କରିଦିଏ। ଓହୋ, ଜଲ୍ଦି ଜଲ୍ଦି ପୂଜା କରିଦିଏ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ।
ମାମା, ଜଲ୍ଦି ପୂଜା କର, ମୁଁ ମଣ୍ଡା ପିଠା ଖାଇବି।
ଏଇଠି ବସେଇଲ ବୋପା ମା, ଏଇଠି ବସିବି। ଯାହା ଘରୁ ଆଗେ ଘଣ୍ଟି ବଜା ଶୁଭିବ, ହୁଳହୁଳି ଶୁଭିବ, ତା ଘରେ ଯାଇ ପଶିକି ମଣ୍ଡା ପିଠା ଖାଇବି। ଆଗେ ମୁଁ ଏଇଠି ବସି ଯଦି ମାଆଙ୍କୁ ଡାକି ଡାକି ବସେ। ଆଉ ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲବା ପରବ ତୋର, ଆଜି ପରା ଗୁରୁ। ମା ଲକ୍ଷ୍ମୀ, ହେ ମା। ଓହୋ, ପୂଜା ସରିଲା, ଯାଏ ଭୋଗ ନେଇକି ଦିଏ। ପରା ଗୁରୁ ମଲା, ତମେ ମତେ ଏମିତି ଅନେଇଛ କାହିଁକି ବା? ତା ମୁଁ ତା ପର ଗୀତଟା ଆସିନାହିଁ, ମୁଁ ଯେତିକି ଜାଣିଛି ସେତିକି ବୋଲିବି। ତମେ ତ ଅନେଇଲେ କଣ ହବ? ଇଲ ହେଇଟି ବୋଉ ମା ଘରୁ ଘଣ୍ଟି ଶବ୍ଦ ଶୁଭିଲାଣି, ମାନେ ପୂଜା ସରିଲେ ଯାଉଛି, ତା ଘରୁ ମଣ୍ଡା ପିଠା ଖାଇବି। ଇଲୋ ବୋପା, ଯାଏ।
ମାମା, ପୂଜା ସରିଲାଣି? ନାହିଁ, ମୁଁ ମଣ୍ଡା ପିଠା ଖାଇବି ପରା।
ଓହୋ, ଲୁଇ ମାରେ, ପୂଜା ସରିଲା, ତୋତେ ଭୋକ ଲାଗୁଛି ମୁଁ ଜାଣିଛି। ର ର, ମୋ ଝିଅକୁ ପିଠା ଦେବି, ର, ତୋରି ଲାଗି କରିଛି, ନେ ମା, ଏ ଦିଟା ଖା।
ୱାଓ ମାମା, ମଣ୍ଡା ପିଠା! Thank you Mama. Wow wow ମାମା, ବହୁତ ଟେଷ୍ଟି।
ହେଇଠି ଆଲୋ ବୋହୁ ମା କି ପୂଜା ସରିଲାଣି। ଆରେ ମାଉସୀ ନମସ୍କାର, ଆସନ୍ତୁ ଆସନ୍ତୁ। ଆସିଗଲେ ମାଗଣା ଖାଇବା ପାଇଁ। ଖାଇବେ ତ ଖାଇବେ, ପୁଣି ଲୁଚେଇକି ନେଇକି ଯିବେ। ହଁ, ଆଲୋ ବୋହୂମା, ଏମିତି କଣ ଗୁଣୁ ଗୁଣୁ ହଉଛ ବା? ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ, ଆପଣ ଆସନ୍ତୁ ବସନ୍ତୁ। ହଁ, ମୋ ଧନ, ମୋ ବୋହୂ ମା ପରେ କିଏ ହବ? ଆସିଲା କ୍ଷଣି ଖାଲି କହିବେ ମାଉସୀ ବସ ବସ। ଆଉ ଜାଣିଲୁ ଲୋ ବୋହୂମା, ଆଜି ମୁଁ ଖାଲି ଲକ୍ଷ୍ମୀ ମାଙ୍କୁ ଛେନା ଗୁଡ଼ରେ ପୂଜା କରିଛି। ଆଉ ସେମିତି କଣ ଆଗ ପରିକା ବଳ ବୟସ ଅଛି ଯେ ମଣ୍ଡା ପିଠା କରିବି? ସେଗୁଡ଼ା କିଛି ନିକେମା କାମ ମୁଁ ଆଉ ପାରୁନି ଲୋ ମା। ଆଜ୍ଞା, ଆଉ ଏମିତି ବି ତୁ ତ ମଣ୍ଡା ପିଠା କରୁ ମୁଁ ଜାଣିଛି, ଭାବିଲି ବୋହୂ ମା ଠାରୁ ଦିଟା ଖାଇଦେବି ଆଉ। ଆଜ୍ଞା ଆଜ୍ଞା। ମଲା, ସେତିକି ଖାଲି ଆଜ୍ଞା ଆଜ୍ଞା ହଉଛି ବା। ଆଉ କଣ ମୁଁ ମାଗିକି ଖୋଲିକି କହିବି ମତେ ଦିଟା ବୋହୂ ମା ମଣ୍ଡା ପିଠା ଦେ ମୁଁ ଖାଇବି? ଏତେ ଇନଡାଇରେକ୍ଟଲି କହୁଛି ବୁଝିପାରୁନୁ? ଆଣିକି ଦିଟା ଦଉନ ମଣ୍ଡା ପିଠା ମୁଁ ଖାଏ। ହଁ ହଁ ମାଉସୀ, ମାଉସୀ କଥାଟା କଣ କି ମୁଁ ଜଲ୍ଦି ଜଲ୍ଦିରେ ଅଳ୍ପ କରିଛି ପିଠା, ଟିକେ ରୁହନ୍ତୁ ମାଉସୀ। ମାଉସୀ ନିଅନ୍ତୁ, ଏ ଗୋଟିଏ ମଣ୍ଡା ପିଠା ଖାଇଦିଅନ୍ତୁ। କଣଟା ମଲା, ଇଏ ଗୋଟାଏ ମଣ୍ଡା ପିଠା? ହଁ ଭଲ। ଆଲୋ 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 ବୋହୂମା, I ଏତେ ଗୁଡ଼ାଟି ଏଇଠି ମଣ୍ଡା ପିଠା ଅଛି, ଆଉ ମୁଁ ଆଉ ଦେ ମୁଁ ଖାଏ, ଆଉ ଘରକୁ ନେଇକି ଯିବି, ବୁଝିଲ? ମାଉସୀ ମାଉସୀ, କଣ କି ଏଇ ଯୋଉ ଟେବୁଲ ଉପରେ ଯୋଉ ପିଠାଟା ଥୁଆ ହେଇଛି, ସିଏ ଆକ୍ଚୁଆଲି କଣ କହିଲେ, ମୁଁ ଯୋଉ ପୂଜା କରିଥିଲି ଲକ୍ଷ୍ମୀ ମାଙ୍କୁ, ସିଏ ଆମ ଘରର ପିଠା, ମାନେ ଲକ୍ଷ୍ମୀ ପରେ ମୁଁ ପୂଜା କରିଛି। ଆପଣଙ୍କ ସେ ପିଠା ଖାଇବେ? ଖାଇବେନି ନା? ମୁଁ ଆଉ ଯେତେବେଳେ କରିବି ଆପଣଙ୍କୁ ନିହାତି ବହୁତ କିରି ଦେବି। ଆଲୋ ବୋହୂମା, ମୁଁ କେତେ କଣ ଭାବିକି ଆଇଥିଲି, ମୋ ବୋହୂମା ମଣ୍ଡା ପିଠା କରିଥିବ, ମୁଁ ଖାଇବି, ତୋ ମଉସା ଲାଗିଥିଲା ନେଇଥାନ୍ତି ବୋଲି। ହଁ ଯେ ମାଉସୀ, ଆଉ କଣ କରିପାରିବେ କହିଲେ, ମୁଁ ତ ଅଳ୍ପ କରିଛି। ଆଉ କଣ କହୁଥିଲି ମାଉସୀ, ମୁଁ ଆଉ ଥରେ କଲେ ମଉସାଙ୍କ ଲାଗି ଆପଣଙ୍କ ହାତରେ ନିହାତି ଭାବରେ ଦେବି। ମାଉସୀ, ଲୁଇର ହୋମୱାର୍କ କରିବା ଟାଇମ୍ ହେଇଗଲାଣି, ସେ ପୁଣି ଟ୍ୟୁସନ୍ ଯିବ, ମୋର ଟିକେ କାମ ଅଛି ମାଉସୀ। ହଉ ଲୋ ବୋହୂମା, ଏମିତି ତ ସିଧା ସିଧା ତ ମନା କରିଦଉଛୁ ନାହିଁ ବୋଲି, ଆଉ କଣ କରିପାରିବି? ଭାବିଥିଲି ତ ମଉସା ଲାଗିଲା ନେଇଥାନ୍ତି। ହଉ ଛାଡ଼େ, ଯେତେବେଳେ କରିବୁ ଡାକିବୁ ତ ଦିଟା ଦେଇଦେବୁ। ଆଉ ମୁଁ ଏଇ ଗୋଟିଏ ମଣ୍ଡା ପିଠାକୁ ଖାଇ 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 ଯାଏ। ତୁ ତ ଝିଅକୁ ହୋମୱାର୍କ ସୋମୱାର୍କ ଯାହା କରିବା କରା। ମାଉସୀ ପଳେଇଲେ। ହଁ, ଯେତେବେଳେ ଆସିବେ ଖାଇବେ ତ ଖାଇବେ, ପୁଣି ଲୁଚେଇକି ନେଇକି ଯିବେ, ନହେଲେ ମଉସାଙ୍କ ଲାଗି ମାଗିକି ନେବେ। ଭଲ ହେଇଛି ମୁଁ ଯେ ଅଳ୍ପ ପିଠା କରିଛି, ଗୋଟିଏ ପିଠାରେ ଛାଡ଼ିଛି ତାଙ୍କୁ। ସବୁବେଳେ ତାଙ୍କର ଅଭ୍ୟାସ। ଗଲା ମୋର ଇଏ ବୋହୂ ଆଗରୁ ତ ମଣ୍ଡା ପିଠା କଲେକ୍ସନ ହେଇପାରିଲାନି, ଆଉ ସେ ବୁଢ଼ା ଲାଗିଥିଲା ନେଇପାରିଲିନି। ଯାଏଁ ଆଉ କାହା ଘରେ ଯଦି କୋଉଟା ଦିଟା ଥିବ ମଣ୍ଡା ପିଠା ମାଗିକି ନେବି। ହଁ, ଆଜି ପରା ଗୁରୁବାର।